ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣରେ ରହିଛି ବ୍ରହ୍ମପୁର ବଡ଼ ଡାକ୍ତରଖାନା ନିକଟରୁ ମହାନଗର ନିଗମ ତରଫରୁ ଜବରଦଖଲ ଉଚ୍ଛେଦ, ନିଗମ କର୍ମଚାରୀ ଓ ଅଧିକାରୀଙ୍କ ସହ ବ୍ୟବସାୟୀଙ୍କ ଉତ୍ତେଜନା। ବ୍ରହ୍ମପୁର ବଡ଼ ଡାକ୍ତରଖାନାରୁ ଡାକ୍ତରଙ୍କୁ ବଦଳି ପ୍ରତିବାଦରେ ଗଞ୍ଜାମ ଓକିଲ ସଂଘ ତରଫରୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଆରଡିସିଙ୍କୁ ସ୍ମାରକପତ୍ର। ଶ୍ରୀମନ୍ଦିର ଚାରିପାଖରେ ରାଜ୍ୟ ସରକାରଙ୍କ ଦ୍ୱାରା ଚାଲିଥିବା ନିର୍ମାଣକୁ ବିରୋଧ କରି ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ତରଫରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ବିବାହର 8 ବର୍ଷ ପରେ ମହିଳାଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗରେ ନ୍ୟାୟ ପ୍ରଦାନ କରିବାକୁ ବ୍ରହ୍ମପୁର ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ନୂତନ କୁଳପତି ଭାବେ ପ୍ରଫେସର ଗୀତାଞ୍ଜଳି ଦାସଙ୍କ ଦାୟିତ୍ୱ ଗ୍ରହଣ, କର୍ମଚାରୀଙ୍କ ନୂତନ ଭିସିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ। ମାତୃଦିବସ ଅବସରରେ ବ୍ରହ୍ମପୁରର ବାଲୁକା ଶିଳ୍ପୀ ସତ୍ୟ ମହାରଣାଙ୍କ ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ସଚେତନତା ବାର୍ତ୍ତା ପ୍ରଦାନ। ଏବଂ ଆଙ୍କୁଲି ଅଧିଷ୍ଠାତ୍ରୀ ଦେବୀ ମା କନକ ଦୁର୍ଗା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ସନ୍ଧ୍ୟାରେ ମାଙ୍କ 108 ଆଳତୀ ଦେଖିବାକୁ ଜନସମାଗମ। ଏଥର ସମ୍ପୂର୍ଣ୍ଣ ଖବର। ବ୍ରହ୍ମପୁର ବଡ଼ ଡାକ୍ତରଖାନା ନିକଟରୁ ଶନିବାର ମହାନଗର ନିଗମ ତରଫରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଡାକ୍ତରଖାନା ଯିବା ରାସ୍ତା ପାର୍ଶ୍ୱରେ ବହୁ ଉଠା ଦୋକାନୀ ରହିଥିବା ଯୋଗୁଁ ଯାତାୟାତରେ ସମସ୍ୟା ସୃଷ୍ଟି ହେଉଥିଲା। ଏହାକୁ ଦୃଷ୍ଟିରେ ରଖି ମହାନଗର ନିଗମ ତରଫରୁ ଏପରି ଉଚ୍ଛେଦ କରାଯାଇଥିଲା। ଉଚ୍ଛେଦ ସମୟରେ ନିଗମ ପକ୍ଷରୁ କିଛି କର୍ମଚାରୀ ଓ ଅଧିକାରୀ ଜନୈକା ବ୍ୟବସାୟୀଙ୍କ ସହ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଏନଫୋର୍ସମେଣ୍ଟ ଅଧିକାରୀ ନିଜେ ଜନୈକ ମହିଳା ଓ ତାଙ୍କ ଶିଶୁଙ୍କୁ ଧସ୍ତାଧସ୍ତି କରିଥିବା ପରିଲକ୍ଷିତ ହୋଇଛି। ଜଣେ ଗରିବ ଶ୍ରେଣୀର ମହିଳା ଉଚ୍ଛେଦ ସମୟରେ ଏପରି ବିରୋଧ କରିବା ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ଘଟଣାକୁ ନେଇ ବିଭିନ୍ନ ସଂଗଠନ ପକ୍ଷରୁ କ୍ଷୋଭ ପ୍ରକାଶ କରାଯାଇଛି। ଉଚ୍ଛେଦକୁ ସ୍ୱାଗତ କରାଯାଇଥିଲେ ମଧ୍ୟ ଏପରି ମହିଳା ଓ ଶିଶୁ ପ୍ରତି ବ୍ୟବହାରକୁ ନେଇ ସାଧାରଣରେ ନିନ୍ଦା କରାଯାଇଛି। ତେଣୁ ଏ ଦିଗରେ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। ମହିଳାଙ୍କୁ ଉଚ୍ଛେଦ କରିବା ସମୟରେ ଜଣେ ମହିଳା ଅଧିକାରୀ ରହିବା କଥା ବୋଲି କୁହାଯାଇଛି।
ପିଲାଟାକୁ ଟୋପି ମାସ୍କ ଦେଇକିରି ଏଇଟା ବସେଇଥିଲି, ସବୁ ଆସିକିରି ଫିଙ୍ଗିକିରି ବିଏମ୍ସି ବାଲା ଆଉ ସେ ହାଡ଼ି ପିଲାମାନଙ୍କୁ ଡାକିକିରି ସେ ବିଏମ୍ସି ସବୁ କାଟା କାଟି ଦୌଡ଼ି ଫୌଡ଼ି ଏଇଟା ଏକା ବସିଥିଲା ପିଲା। କେତେ ପଇସା ବିକିଥିଲେ, ସବୁ ପଇସା ହେଲେ ନେଇଯାଇଛନ୍ତି। ଆଗରୁ କିଛି କହିନଥିଲେ। ଆଗରୁ ସମସ୍ତେ ଉଠିଲେ, ସମସ୍ତେ ମୁଁ ହେଲେ ଉଠି ଯାଇଥିଲି। ସବୁ ସାମାନ ଲକ୍ଷେ 1.5 ଲକ୍ଷ ଟଙ୍କାର ସେ ବକ୍ସ ବେଡ଼୍ରେ ଥିଲା। ସେ ବକ୍ସ ବେଡ଼୍ ଭାଙ୍ଗିକିରି ସବୁ ସାମାନ ଅଧେ କାଢ଼ିକିରି ନେଇଯାଇଛନ୍ତି। ମଠା ଫଠା ସବୁ କେତେ କ'ଣ କ'ଣ ନେଇଯାଇଛନ୍ତି, ପ୍ୟାଣ୍ଟ ସାର୍ଟ ସବୁ ଏରିଆ। ଡାଇରେକ୍ଟ ଆଜି ଆସିକିରି ଡାଇରେକ୍ଟ ଏମିତି ହଇରାଣ କରୁଛନ୍ତି। ଡାଇରେକ୍ଟ ଆସିକି ଦୌଡ଼ି ଫୌଡ଼ି କାଟିକିରି ସବୁ ସାମାନ ପକେଇ ଚକୁଡ଼ା ଚକୁଡ଼ି କରିକିରି ପିଲାଠୁ ସବୁ ସାମାନ ନେଇକିରି ପଇସା ପତ୍ର ନେଇଯାଇଛନ୍ତି।
ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ଭାବେ ବ୍ରହ୍ମପୁର ବଡ଼ ଡାକ୍ତରଖାନା ଉପରେ ବହୁ ଜନସାଧାରଣ ନିର୍ଭର କରିଥାନ୍ତି। ତେବେ ଏହି ଡାକ୍ତରଖାନାରୁ ଡାକ୍ତରମାନଙ୍କୁ ବଦଳି କରାଯିବା ନେଇ ଗଞ୍ଜାମ ଓକିଲ ସଂଘ ତରଫରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବର୍ତ୍ତମାନ 30 ଜଣ ଡାକ୍ତର ଏପରି ବଦଳି କରାଯିବା ନେଇ ସଂଘ ପକ୍ଷରୁ ଅସନ୍ତୋଷ ପ୍ରକାଶ କରାଯାଇଛି। ଏହାର ପ୍ରତିବାଦରେ ଶନିବାର ସଂଘ ପକ୍ଷରୁ ଆରଡିସିଙ୍କ ଜରିଆରେ ଏକ ଦାବିପତ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ତୁରନ୍ତ ବଦଳି ଆଦେଶ ବାତିଲ କରିବା ସହ ବଡ଼ ଡାକ୍ତରଖାନାରେ ରୋଗୀମାନଙ୍କୁ ଉତ୍ତମ ଚିକିତ୍ସା ସେବା ଯୋଗାଇବା ଏବଂ ଖାଲି ପଡ଼ିଥିବା ଡାକ୍ତର ଓ କର୍ମଚାରୀ ପଦବୀ ପୂରଣ କରିବା ପାଇଁ ଦାବିପତ୍ର ଉଲ୍ଲେଖ କରାଯାଇଥିଲା। ଏଥିରେ ସଂଘ ସଭାପତି କପିଳେଶ୍ୱର ପଟ୍ଟନାୟକ, ଉପସଭାପତି ପ୍ରକାଶ ଚନ୍ଦ୍ର ଦାସ, ସମ୍ପାଦକ ସୁଶୀଲ କୁମାର ତ୍ରିପାଠୀ ଓ ଯୁଗ୍ମ ସମ୍ପାଦକ ବି ଦୁର୍ଗାରାଓଙ୍କ ସମେତ ସଂଘର ବହୁ ସଦସ୍ୟ ଉପସ୍ଥିତ ଥିଲେ।
ବ୍ରହ୍ମପୁର ଠାରେ ଏମ୍କେସିଜି ମେଡ଼ିକାଲ ହସ୍ପିଟାଲରେ ଯେଉଁ ଡାକ୍ତର ମରୁଡ଼ି ପଡ଼ୁଛି, ତାର ପ୍ରତିବାଦରେ ଆଜି ଆମେ ସରକାରଙ୍କୁ ଚେତାଇ ଦେବାକୁ ଚାହିଁଲୁ ଯେ ତୁରନ୍ତ 30 ଜଣ ଡାକ୍ତର ଯେଉଁ ବଦଳି ହେଇକି ଯାଇଛନ୍ତି, ତାଙ୍କୁ ପୁନର୍ ଏଇଠି ଫେରସ୍ତ ଅଣାଯାଉ, ନଚେତ୍ 30 ଜଣ ଡାକ୍ତର ମୁତୟନ କରାଯାଉ। ଆଉ ଆରଡିସି ମହୋଦୟ ମଧ୍ୟ ତାକୁ ସାଦର ଗ୍ରହଣ କଲେ ଏବଂ ଆମକୁ ଭରସା ଦେଲେ ଯେ ନିକଟ ଭବିଷ୍ୟତରେ ସମସ୍ତ ଡାକ୍ତର ଏଇଠି ମୁତୟନ ହେବେ।
ଶ୍ରୀମନ୍ଦିର ଚାରିପାଖରେ ରାଜ୍ୟ ସରକାରଙ୍କ ଦ୍ୱାରା ଚାଲିଥିବା ବେଆଇନ ନିର୍ମାଣକୁ ବିରୋଧ କରି ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ତରଫରୁ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ଜଗନ୍ନାଥ ମନ୍ଦିର ହେଉଛି କୋଟି କୋଟି ଓଡ଼ିଆଙ୍କ ଆସ୍ଥାର ପ୍ରତୀକ।
ଏଏସ୍ଆଇର ବିନା ଅନୁମତିରେ ଏପରି ନିର୍ମାଣ କରିବା ଯୁକ୍ତିଯୁକ୍ତ ନୁହେଁ ବୋଲି ଏଠାରେ ମତ ପ୍ରକାଶ ପାଇବା ସହ ଏହା ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ବିପଦ ବୋଲି କୁହାଯାଇଥିଲା। ତେଣୁ ବେଆଇନ ନିର୍ମାଣ କାର୍ଯ୍ୟକୁ ବନ୍ଦ କରିବା ପାଇଁ ଦାବି କରାଯାଇଥିଲା। ଏହି ଅବସରରେ ଆବାହକ ଅରୁଣ ପ୍ରସାଦ ପାଢ଼ୀ, ଭବାନୀ ଶଙ୍କର ଦାସ, ପ୍ରସନ୍ନ ଛୋଟରାୟ, ରାଜୀବ ଖାଡ଼ଙ୍ଗା, ପ୍ରଦୀପ ସାହୁ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସରକାର ଦାବି ପ୍ରତି ଦୃଷ୍ଟି ନଦେଲେ ଆନ୍ଦୋଳନ କରାଯିବ ବୋଲି ଏଠାରେ ଚେତାବନୀ ଦିଆଯାଇଥିଲା।
ଜୟ ଜଗନ୍ନାଥ, ପୁରୀ ଶ୍ରୀକ୍ଷେତ୍ର ଧାମ କି, ପୁରୀ ଶ୍ରୀକ୍ଷେତ୍ର ଧାମ କି, ପୁରୀ ଶ୍ରୀକ୍ଷେତ୍ର ଧାମ କି, ଭାରତ ମାତା କି, ଭାରତ ମାତା କି, ଭାରତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି। ଶ୍ରୀକ୍ଷେତ୍ର
ଆଜି ଶ୍ରୀମନ୍ଦିର ବର୍ତ୍ତମାନ ଯେଉଁ ସୌନ୍ଦର୍ଯ୍ୟକରଣ ନାଁରେ 75 ମିଟର ଭାଙ୍ଗି ସାରିଲେଣି। ସେ ଭିତରେ ଆମର ମଠ ମନ୍ଦିର ସବୁ ଧ୍ୱଂସ କରିଦିଆଯାଇଛି ଏବଂ ଏଏସ୍ଆଇର କୌଣସି ପ୍ରକାର ପରମିସନ୍ ନ ନେଇକି ସେମାନେ କାମ କରୁଛନ୍ତି ଏବଂ ଶୁଣାଯାଉଛି ବହୁତ ଗାତ କରିଦେଇଛନ୍ତି। ସେଟା ବାଲୁକା ସମୁଦ୍ର କୂଳ ଅଞ୍ଚଳ, ସମୁଦ୍ର କୂଳ ଏବଂ ବାଲୁକା ସ୍ତରର ସବୁ ତଳେ ତଳେ ବାଲୁକା ଅଛି। ତେଣୁ ସେ ନିଶ୍ଚିତ ଭାବେ ବିପଦ ଅଛି ମନ୍ଦିର ପ୍ରତି, ତେଣୁକରି ଶ୍ରୀମନ୍ଦିର ପ୍ରତି ବିପଦ ଅଛି। ତେଣୁକରି ଏଗୁଡ଼ାକ ଏଏସ୍ଆଇର ନିଅନ୍ତୁ, IIT Chennai, IIC Chennai and ରୁର୍କିର ପରାମର୍ଶ ନିଅନ୍ତୁ, ନେଇ ସେ ଆଗାମୀ କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ। ଏତିକି ହେଉଛି ଆମର ଦାବି। ଶ୍ରୀମନ୍ଦିର ସୁରକ୍ଷା କରନ୍ତୁ। ଏଇଟା ହେଉଛି 1000 ମନ୍ଦିର, 1000 ବର୍ଷର ମନ୍ଦିର। ଏଇଟା ଆମ ଓଡ଼ିଶାବାସୀଙ୍କର ସ୍ୱାଭିମାନ ଏବଂ ତେଣୁ ଏ ଗୌରବ। ତେଣୁ ଏ ଜିନିଷକୁ ନଷ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
ବିଜେପୁର ନିବାସୀ କେ ରାଜୁଙ୍କ ଧର୍ମପତ୍ନୀ ପି ମାଧୁରୀ ଶନିବାର ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ଯାଇ ତାଙ୍କର ଅଭିଯୋଗ ଶୁଣାଇଥିଲେ। 2014 ମସିହା ଡିସେମ୍ବର 7 ତାରିଖରେ କେ ରାଜୁଙ୍କ ସହ ତାଙ୍କର ସତ୍ୟନାରାୟଣ ମନ୍ଦିରରେ ବିବାହ ହୋଇଥିଲା। ବିବାହ ସମୟରେ 5 ଲକ୍ଷ ଟଙ୍କା ସହ ସୁନା ଅଳଙ୍କାର ଓ ଅନ୍ୟାନ୍ୟ ଆସବାବପତ୍ର ପ୍ରଦାନ କରାଯାଇଥିଲା। ତେବେ ତାଙ୍କୁ ବର୍ତ୍ତମାନ ନିର୍ଯାତନା ଦିଆଯାଉଥିବା ସେ ଏଠାରେ ଅଭିଯୋଗ କରିଥିଲେ। ଏ ସଂକ୍ରାନ୍ତରେ ସେ ଅଭିଯୋଗ କଲେ ତାଙ୍କୁ ଜୀବନରେ ମାରିଦେବାକୁ ଧମକ ଦିଆଯିବା ସହ ଛାଡ଼ପତ୍ର ଦେବାକୁ ବାଧ୍ୟ କରାଯାଉଥିବା ସେ ଲିଖିତ ଆକାରରେ ଅଭିଯୋଗ କରିଛନ୍ତି। ତେଣୁ ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ସେ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ସିଏ ଆଉ ଗୋଟେ ଝିଅକୁ ରଖିକି ମୋତେ ପୁରା ବେଶୀ ଟର୍ଚର୍ କଲା। ଆମର 3 ଇୟର୍ସ ତ ପଳିଥିଲୁ। ତାପରେ ସେ ଝିଅଟାକୁ ରଖିକି ପୁରା ଟର୍ଚର୍ କଲା। ଆମର ମିସକ୍ୟାରେଜ୍ ହେଇଲା, ପୁରା ଅବର୍ସନ୍ ହେଇଲା। ସେଥିପାଇଁ ମୁଁ ମୋତେ ନ୍ୟାୟ ଦରକାର ପାଇଁ ମୁଁ ଏସ୍ପି ଅଫିସକୁ ଆସିଛି ମୁଁ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ନୂତନ କୁଳପତି ଭାବେ ପ୍ରଫେସର ଗୀତାଞ୍ଜଳି ଦାସ ଶନିବାର ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବରୁ ଦାୟିତ୍ୱରେ ଥିବା କୁଳପତି ପ୍ରଫେସର ଜେ ଚନ୍ଦ୍ରପାଣି କାର୍ଯ୍ୟରୁ ସ୍ୱେଚ୍ଛାକୃତ ଅବସର ଗ୍ରହଣ କରିବା ପରେ ବର୍ତ୍ତମାନ ନୂତନ କୁଳପତିଙ୍କୁ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ନିଯୁକ୍ତି ଦେଇଛନ୍ତି। ପ୍ରଫେସର ଦାସ ଫକୀରମୋହନ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ରାଜନୀତି ବିଜ୍ଞାନ ବିଭାଗରେ ପୂର୍ବତନ ପ୍ରଫେସର ଭାବେ କାର୍ଯ୍ୟ କରିଥିଲେ। ସେ 4 ବର୍ଷ ପାଇଁ କୁଳପତି ଭାବେ ଦାୟିତ୍ୱରେ ରହିବେ। ତାଙ୍କର 36 ବର୍ଷ ଧରି ଶିକ୍ଷକତାରେ ଅଭିଜ୍ଞତା ରହିଛି। ଏହି ଅବସରରେ ବିଶ୍ୱବିଦ୍ୟାଳୟ କର୍ମଚାରୀମାନେ ନୂତନ ଭିସିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ।
ୟୁନିଭର୍ସିଟିକୁ ନିଶ୍ଚୟ ଆଗକୁ ବଢ଼ାଇବା ଆଉ ଶିକ୍ଷା ଏବଂ ବୌଦ୍ଧିକ ପରିବେଶକୁ ଆହୁରି ସମୃଦ୍ଧ କରିବା, ପିଲାମାନଙ୍କର ସବୁ ପ୍ରକାର ସାମଗ୍ରିକ ବିକାଶକୁ ଆଖିରେ ରଖିବା। ଆଉ ନାକ୍ ଟିମ୍ ଯେହେତୁ ଖୁବ୍ ଶୀଘ୍ର ପରିଦର୍ଶନ କରିବେ, ତା ପାଇଁ ପ୍ରସ୍ତୁତି କରିବା ଏବଂ ସମସ୍ତଙ୍କର ସହଯୋଗ ନେଇକି ସେଥିପାଇଁ ପ୍ରସ୍ତୁତ ହେବା, ଖୁବ୍ ଶୀଘ୍ର ତା ପାଇଁ ନିଜକୁ ରେଡ଼ି କରିବା। ଆଉ ଅନେକ ଯେଉଁ କଲେଜ ଆମର ସବୁ ଅଛନ୍ତି, ସେମାନଙ୍କର ସୁବିଧା ଅସୁବିଧା ବୁଝିବା ଏବଂ ସେମାନଙ୍କୁ କେମିତି ନାକ୍ ଆକ୍ରିଡିଟେସନ୍ କେମିତି ସେମାନଙ୍କର ହେବ, ତା ପାଇଁ ଆମେ ଷ୍ଟେପ୍ସ।
ମାତୃଦିବସ ଅବସରରେ ବ୍ରହ୍ମପୁରର ବାଲୁକା ଶିଳ୍ପୀ ସତ୍ୟ ମହାରଣା ଏକ ସ୍ୟାଣ୍ଡ ଆନିମେସନ୍ ପ୍ରସ୍ତୁତ କରିଛନ୍ତି। ମାତୃଦିବସ ପାଇଁ ସେ ସଚେତନତା ବାର୍ତ୍ତା ପ୍ରଦାନ କରିଛନ୍ତି। ନିଜ ମାତାଙ୍କୁ ସମସ୍ତେ ଭଲ ପାଇବା ସହ ତାଙ୍କର ଯତ୍ନ ନେବା ଆବଶ୍ୟକ ବୋଲି ସେ ଏପରି କଳାକୃତି ମାଧ୍ୟମରେ ନିବେଦନ କରିଛନ୍ତି। ସତ୍ୟଙ୍କ ଏପରି ସଚେତନତା ବାର୍ତ୍ତାକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଆଙ୍କୁଲି ଅଧିଷ୍ଠାତ୍ରୀ ଦେବୀ ମା କନକ ଦୁର୍ଗା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଶନିବାର ଏକାଦଶ ଦିବସରେ ପହଞ୍ଚିଛି। ମାଙ୍କ ଯାତ୍ରା ଦେଖିବା ପାଇଁ ପ୍ରତିଦିନ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହୁଛି। ଏହି ଯାତ୍ରାରେ ବର୍ତ୍ତମାନ ବହୁ କଳାକୁଞ୍ଜ ବାହାରିଛି। ଦେଉଳ ସାହିରେ ଗଜଲକ୍ଷ୍ମୀ, ଶ୍ରୀକୃଷ୍ଣ ବିହାରରେ ଶ୍ରୀକୃଷ୍ଣ, ମାଳିସାହି ଓ ଆନନ୍ଦନଗରରେ ରାଧାକୃଷ୍ଣଙ୍କ ଲୀଳା କଳାକୁଞ୍ଜ ଦେଖିବାକୁ ଅନୁରୂପ ଭିଡ଼ ଲାଗି ରହୁଛି। ସେପରି ସନ୍ଧ୍ୟା ସମୟରେ ମାଙ୍କ 108 ଆଳତି ଦେଖିବା ପାଇଁ ପ୍ରତିଦିନ ଭିଡ଼ ଜମୁଛି। ଯାତ୍ରା ପରିଚାଳନା କମିଟି ସଭାପତି ତଥା କର୍ପୋରେଟର ଭାଗୀରଥୀ ମହାରଣା, କାର୍ଯ୍ୟକାରୀ ସଭାପତି ବ୍ରଜମୋହନ ପ୍ରଧାନ, ସମ୍ପାଦକ ଭବାନୀ ନାୟକ, ଅରୁଣ ପ୍ରଧାନ, ପ୍ରଦୀପ ନାୟକ, ବିଟୁ ପ୍ରଧାନ, ଏଲ୍ ସୁଦାମ ଦାସ, ପ୍ରକାଶ ଘଟୁଆଳ, ପୀତବାସ ପ୍ରଧାନ, ସୁଭାଷ ନାୟକ, ଶାନ୍ତି ଦାସ, ଇନ୍ଦ୍ର ନାୟକ, ସୁବୋଧ ଚୌଧୁରୀ, ମୁନା ସେଠୀ, ରଞ୍ଜିତ ଦାସଙ୍କ ସମେତ ବହୁ କମିଟି ସଦସ୍ୟ ଓ ଆଙ୍କୁଲି ଗ୍ରାମବାସୀ ଉତ୍ସବ ପରିଚାଳନା କରୁଛନ୍ତି। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ମାଙ୍କ ଏହି ଯାତ୍ରା ଅନୁଷ୍ଠିତ ହେବ। ଏହି ଯାତ୍ରାରେ ଜ୍ଞାନଯଜ୍ଞ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ଏଥିରେ ଶ୍ରୀ ମହନ୍ତ ରାମକୃଷ୍ଣ ଦାସଜୀ ମହାରାଜ ଯୋଗଦେଇ ଶ୍ରୀମଦ୍ ଭାଗବତ ଜ୍ଞାନଯଜ୍ଞ ପ୍ରଦାନ କରିଥିଲେ। ଗେଟ୍ ବଜାର ଏନ୍ଜିଓ ହଲ୍ ପରିସରରେ All India Lawyers Association for Justice ତରଫରୁ ସମ୍ପର୍କର ସେତୁ ନାଗରିକ, ସମ୍ବିଧାନ, ଆଇନ ଓ ସରକାର ବିଷୟ ନେଇ ଏକ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଯାଇଛି। ଦଳିତ, ଆଦିବାସୀ, ବହୁଜନବର୍ଗର ଅଧିକାର ଓ ନ୍ୟାୟ ପାଇଁ ଆଇଲାସ୍ ପକ୍ଷରୁ ରାଜ୍ୟବ୍ୟାପୀ ସମ୍ବିଧାନ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ଏଠାରେ ସୂଚନା ଦିଆଯାଇଥିଲା। ଆଗାମୀ ଦିନରେ ଲୋକଙ୍କ ପାଖରେ ଏଥିନେଇ ଅଧିକ ସଚେତନତା ସୃଷ୍ଟି କରାଯିବ ବୋଲି ଏଠାରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବରିଷ୍ଠ ଆଇନଜୀବୀ ଭଗବାନ ସାହୁ ମତ ଦେଇଛନ୍ତି। ଯୁବ ଆଇନଜୀବୀ ଅମ୍ଳାନ ମିଶ୍ର ଏହି ଅବସରରେ ଉପସ୍ଥିତ ରହି ପ୍ରତ୍ୟେକ ଅନ୍ୟାୟ ବିରୁଦ୍ଧରେ ଆଇଲାସ୍ ନିର୍ଭର କର ସହ ଲଢ଼େଇ କରିବ ବୋଲି ମତ ଦେଇଥିଲେ। ଯୁବ ଆଇନଜୀବୀ ମନୋଜ ପାଣିଗ୍ରାହୀ, ସୁମା ଦାସ, ସାମାଜିକ କର୍ମୀ ଶିବରାମ ସାହୁ, ଲେନା ଚାନ୍ଦ, ସାଗର ବେହେରା, ପ୍ରବୀଣ ମହାରଣା, ରୁବିରାଣୀ ପାତ୍ର, ମଧୁସୂଦନ, ଶ୍ରୀକାନ୍ତ କୁମାର ଦାସ ଓ ରମେଶ ବେହେରାଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ।
ନ୍ୟାୟ ସମ୍ପର୍କରେ ଆପଣମାନଙ୍କ ଭିତରେ ଏକ ଧାରଣା ରହିବା ଦରକାର। ଆମେ ଆଇନର ଶାସନ ଭିତରେ।
ଏମ୍କେସିଜି ମେଡିକାଲ କଲେଜ ପରିସରରେ ଶନିବାର ମୋ ପରିବାର ଓ ଜୀବନବିନ୍ଦୁ ତରଫରୁ ସୋଚ୍ ତଥା ମେଡିକାଲ ଛାତ୍ରଛାତ୍ରୀଙ୍କ ସହଯୋଗରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ଅବସରରେ mayor Sanghamitra Dalei, deputy mayor E Vivek Reddy, Jibanbindu ସଂଯୋଜକ ସୁଭାଷ ମହାରଣା, ଡିନ୍ ପ୍ରଫେସର ଅବନ ମିଶ୍ର ଓ ଡାକ୍ତର ଦୁର୍ଗାମାଧବ ଶତପଥୀଙ୍କ ସମେତ ବହୁ ଡାକ୍ତର ଉପସ୍ଥିତ ଥିଲେ। ଏଠାରେ ବହୁ ଛାତ୍ରଛାତ୍ରୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ବ୍ରହ୍ମପୁର ମହାନଗରର ବିଭିନ୍ନ ଆହାର କେନ୍ଦ୍ରକୁ ଶନିବାର ମେୟର ସଂଘମିତ୍ରା ଦଳେଇ ଓ ଡେପୁଟି ମେୟର ଇ ବିବେକ ରେଡ୍ଡି ପରିଦର୍ଶନ କରିଥିଲେ। ଉଭୟ ଆହାର କେନ୍ଦ୍ରର ବିଭିନ୍ନ ବ୍ୟବସ୍ଥା ନେଇ ଦାୟିତ୍ୱରେ ଥିବା ଅଧିକାରୀ ଓ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ଆହାରଗୁଡ଼ିକର ଗୁଣବତ୍ତା ମଧ୍ୟ ପରୀକ୍ଷା କରାଯାଇଥିଲା। ଜନସାଧାରଣଙ୍କ ସହ ମଧ୍ୟ ବିଭିନ୍ନ ବ୍ୟବସ୍ଥା ନେଇ ଆଲୋଚନା କରାଯାଇଥିଲା।
ଚୁଲିରେ ରୋଷେଇ ହେଉନାହିଁ।
ଆଚାର ଭଲ ଅଛି। ଏଗୁଡ଼ା ସବୁ ଆମ ମା ଭଉଣୀମାନେ ତିଆରି କରୁଛନ୍ତି।
ଏସ୍ଏଚଜି ମା ମାନେ କରୁଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀର।
କର୍ପୋରେସନ ରୋଡ ସ୍ଥିତ ବିଜୁ ପଟ୍ଟନାୟକ ପାର୍କ ପରିସରରେ ଶୁକ୍ରବାର ମହାନଗର ନିଗମ ପକ୍ଷରୁ କାଫେ ଷ୍ଟଲ୍ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ mayor Sanghamitra Dalei, deputy mayor E Vivek Reddy, commissioner doctor Siddheswar Baliram Bandar ଓ ବିଡିଏ ସଚିବ ସମ୍ବିତ ରାଉତ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ମହିଳାମାନଙ୍କୁ ରୋଜଗାର ଯୋଗାଇ ଦେବା ଲକ୍ଷ୍ୟ ନେଇ ମହାନଗର ନିଗମ ପକ୍ଷରୁ ଏପରି କାଫେ ଷ୍ଟଲ୍ କରାଯାଇଛି। ବାଲାଜୀ ପେଣ୍ଠ ସାହିର ସାର୍ଥକ ମିଶନ ଶକ୍ତି ଗ୍ରୁପକୁ ଏହାର ଦାୟିତ୍ୱ ଦିଆଯାଇଛି। ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଋଣ ଆଣି ଏହି ସପ୍ ପ୍ରସ୍ତୁତ ହୋଇଥିବା ନିଗମ ପକ୍ଷରୁ କୁହାଯାଇଛି। ମନୋରଞ୍ଜନ ପାଇଁ ପାର୍କକୁ ଆସୁଥିବା ଜନସାଧାରଣ ଏହାର ମଜା ଉଠାଇ ପାରିବେ।
ଆମେ ସିଜନରେ ଲସି, ଏ ସିଜନ ଲସି ଆଉ ଖରାଦିନେ ଯାହାହେଲେ
ଦିଟା ତ ଆପଣ
ସେଇଟା ଆଗରୁ ଅଛି। ଆଜ୍ଞା।
ଭଲ ହେଇଥିଲେ।
ପ୍ରୋବ୍ଲେମ ହବନି ସାର୍।
इम्पोर्टेंट सबसे है ये सफाई, स्वच्छता। जितने अपन क्लीन एंड वेल मेंटेन ଲାଗିବ ନା, वो ସମସ୍ତ ମାନେ ଦେଖିକି ଖାଇବା।
ହଁ।
ଗୋଇଲୁଣ୍ଡିଠାରେ ହନୁମାନ ବିଗ୍ରହ ପ୍ରତିଷ୍ଠା ଅବସରରେ ଶୁକ୍ରବାର ସନ୍ଧ୍ୟାରେ ଶୁଭଖୁଣ୍ଟି ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜୁନ୍ 6ରୁ 12 ତାରିଖ ପର୍ଯ୍ୟନ୍ତ ଏପରି ମୂର୍ତ୍ତି ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। 34 ଫୁଟ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି ନିର୍ମାଣ ସରିଥିବା ବେଳେ ଏହାର ପ୍ରାଣ ପ୍ରତିଷ୍ଠା କରାଯିବ। ଏହି ଅବସରରେ ସାଂସଦ ଚନ୍ଦ୍ରଶେଖର ସାହୁ, ମେୟର ସଂଘମିତ୍ରା ଦଳାଇ, ବିଜେଡି ରାଜ୍ୟ ସମ୍ପାଦକ ସୁଭାଷ ମହାରଣା, କର୍ପୋରେଟର ତ୍ରିପତି ପାତ୍ର, ସମୀର ମିଶ୍ର, ସୁରେନ୍ଦ୍ର ମହାରଣା ଓ ଯୁବ ବିଜେଡି ନେତା ଏ ସନ୍ତୋଷ ପାତ୍ରଙ୍କ ସମେତ ଅମିତ କୁମାର ଦାସ, ମମତା ପାତ୍ର ଓ ଡି ଜଗନ୍ନାଥ ପାତ୍ର ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ବ୍ରହ୍ମପୁର ମହାନଗର ନିଗମ ପରିସରରେ ଖରାଦିନକୁ ଦୃଷ୍ଟିରେ ରଖି ଶୁକ୍ରବାର ଚହ୍ଲା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ mayor Sanghamitra Dalai, deputy mayor E Vivek Reddy, commissioner doctor Siddheswar Baliram Bandar, corporator Surendra ମହାରଣାଙ୍କ ସମେତ ବହୁ ବିଜେଡି କର୍ମକର୍ତ୍ତା ଉପସ୍ଥିତ ଥିଲେ। ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ମନ୍ଦିରର ବଡ଼ ପୂଜକ ଭଗବାନ ଗନ୍ତାୟତଙ୍କ ଶନିବାର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 103 ବର୍ଷ ବୟସ ହୋଇଥିଲା। ଠାକୁରାଣୀ ମନ୍ଦିର ନିକଟସ୍ଥ ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମୃତ୍ୟୁଶଯ୍ୟା ନିକଟରେ ଚାରିପୁତ୍ର, ବଧୂ ଓ ଅନ୍ୟାନ୍ୟ ପରିବାର ସଦସ୍ୟ ଉପସ୍ଥିତ ଥିଲେ। ତାଙ୍କର ଏପରି ବିୟୋଗରେ ବିଭିନ୍ନ ମହଲରୁ ଗଭୀର ଶୋକ ପ୍ରକାଶ ପାଇଛି। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ବ୍ରହ୍ମପୁର ବଡ଼ ଡାକ୍ତରଖାନା ନିକଟରୁ ମହାନଗର ନିଗମ ତରଫରୁ ଜବରଦଖଲ ଉଚ୍ଛେଦ, ନିଗମ କର୍ମଚାରୀ ଓ ଅଧିକାରୀଙ୍କ ସହ ବ୍ୟବସାୟୀଙ୍କ ଉତ୍ତେଜନା। ବ୍ରହ୍ମପୁର ବଡ଼ ଡାକ୍ତରଖାନାରୁ ଡାକ୍ତରଙ୍କୁ ବଦଳି ପ୍ରତିବାଦରେ ଗଞ୍ଜାମ ଓକିଲ ସଂଘ ତରଫରୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଆରଡିସିଙ୍କୁ ସ୍ମାରକପତ୍ର। ଶ୍ରୀମନ୍ଦିର ଚାରିପାଖରେ ରାଜ୍ୟ ସରକାରଙ୍କ ଦ୍ୱାରା ଚାଲିଥିବା ନିର୍ମାଣକୁ ବିରୋଧ କରି ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ତରଫରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ବିବାହର 8 ବର୍ଷ ପରେ ମହିଳାଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗରେ ନ୍ୟାୟ ପ୍ରଦାନ କରିବାକୁ ବ୍ରହ୍ମପୁର ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ନୂତନ କୁଳପତି ଭାବେ ପ୍ରଫେସର ଗୀତାଞ୍ଜଳି ଦାସଙ୍କ ଦାୟିତ୍ୱ ଗ୍ରହଣ, କର୍ମଚାରୀଙ୍କ ନୂତନ ଭିସିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ। ମାତୃଦିବସ ଅବସରରେ ବ୍ରହ୍ମପୁରର ବାଲୁକା ଶିଳ୍ପୀ ସତ୍ୟ ମହାରଣାଙ୍କ ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ସଚେତନତା ବାର୍ତ୍ତା ପ୍ରଦାନ। ଏବଂ ଆଙ୍କୁରି ଅଧିଷ୍ଠାତ୍ରୀ ଦେବୀ ମା କନକ ଦୁର୍ଗା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ସନ୍ଧ୍ୟାରେ ମାଙ୍କ 108 ଆଳତୀ ଦେଖିବାକୁ ଜନସମାଗମ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।